କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ବର୍ଷେବି ଗଲାନି ତୋରଣ। ସରକାରୀ ଟଙ୍କାରେ ତିଆରିହୋଇଥିଲା ମୃତ୍ୟୁର ଗେଟ୍। ବିକାଶ ନାଁରେ ଚାଲିଥିଲା ଦୁର୍ନୀତିର ସ୍ମାରକ। ଆଗକୁ ଆସୁଛି କଂସଙ୍କ ଦରବାର। ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଏହାର ବିକାଶ ପାଇଁ କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। 98 କୋଟି ଟଙ୍କାର 85ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 38 କୋଟି ଟଙ୍କାର 38ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଧନୁଯାତ୍ରା ପାଇଁ ସ୍ଥାୟୀ ରଙ୍ଗମହଲ ମଞ୍ଚ ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଆବଣ୍ଟନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଉପରେ ଗୁରୁତ୍ୱାରୋପ କରିଥିଲେ। କିନ୍ତୁ ନିକଟରେ ବରଗଡ଼ ଧନୁଯାତ୍ରା ବିକାଶ ନାଁରେ ଚାଲିଥିବା ଦୁର୍ନୀତିର ଆଉ ଏକ କଳଙ୍କିତ ଅଧ୍ୟାୟ ସାମ୍ନାକୁ ଆସିଛି। ପ୍ରଥମେ ବରପାଲି, ଏବେ ବରଗଡ଼ ଥାନା ଛକ। ନିର୍ମାଣକୁ ବର୍ଷେ ହୋଇଛି, କିନ୍ତୁ ତୋରଣ ଭାଙ୍ଗି ପଡ଼ିଲା। ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ 8ଟି ଆକର୍ଷଣୀୟ ତୋରଣ ଆଜି ଜନତାଙ୍କ ପାଇଁ ମୃତ୍ୟୁର ଫାନ୍ଦ ପାଲଟିଛି। ବରଗଡ଼ ଥାନା ଛକରେ ରାସ୍ତା ଉପରେ 1.5 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ତୋରଣ ସାମାନ୍ୟ ବର୍ଷା ପବନରେ ଭାଙ୍ଗି ପଡ଼ିଛି। ତୋରଣ ଭାଙ୍ଗିବା ଯୋଗୁଁ 2 ଜଣ ଆହତ ମଧ୍ୟ ହୋଇଛନ୍ତି। ଏହା ପୂର୍ବରୁ ବରପାଲିରେ 1 କୋଟି 19 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ତୋରଣ ସାମାନ୍ୟ ପବନରେ ଭାଙ୍ଗି ଯାଇଥିଲା। ଏତେ ବଡ଼ ଦୁର୍ନୀତି ପରେ ବି ଜିଲ୍ଲାପାଳଙ୍କ ତରଫରୁ କୌଣସି ତଦନ୍ତ ନିର୍ଦ୍ଦେଶ ମିଳୁନାହିଁ। ଏହା ସ୍ପଷ୍ଟ କରୁଛି ଯେ ସରକାରୀ ଅଧିକାରୀଙ୍କ ସହ ବଡ଼ ବଡ଼ିଆଙ୍କର ମିଳାମିଶା ଚାଲିଛି। ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଓ ତାଙ୍କ ସହଯୋଗୀମାନେ ଏହି ତୋରଣ ଆଳରେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ନିୟମ ଅନୁଯାୟୀ ବ୍ୟୟ ଅଟକଳ, ନିର୍ମାଣ ତାରିଖ ଏବଂ ଠିକାଦାରଙ୍କର ନାଁ ସହ ଫଳକ ଲଗାଇବା କଥା, କିନ୍ତୁ କୌଣସି ତୋରଣ ପାଖରେ ଫଳକ ନାହିଁ। ଟେଣ୍ଡର ପ୍ରକ୍ରିୟାକୁ ଏଡ଼ାଇବା ପାଇଁ ପ୍ରତ୍ୟେକ ବିଲ୍କୁ ଭାଗ ଭାଗ କରି 5 ଲକ୍ଷ ଟଙ୍କା ଭିତରେ ବିଲ୍କୁ ବିଭିନ୍ନ ଠିକାଦାରଙ୍କ ନାମରେ ଶାଗ ମାଛ ଦରରେ ଦିଆଯାଇଛି। 100ରୁ ଅଧିକ ବିଲ୍ ପ୍ରସ୍ତୁତ ହୋଇଛି। ଗୋଟିଏ ଠିକାଦାରଙ୍କୁ ସମସ୍ତ କାମ ଦେଇ କାଗଜପତ୍ରରେ ଭିନ୍ନ ଭିନ୍ନ ଲୋକଙ୍କର ନାଁ ଦର୍ଶାଯାଇଛି। ଏହା ସ୍ପଷ୍ଟ ଦୁର୍ନୀତିର ପ୍ରମାଣକୁ ଦେଖାଉଛି। ନିମ୍ନମାନର ସାମଗ୍ରୀ ଓ ଦୁର୍ବଳ ନିର୍ମାଣ ଯୋଗୁଁ ବର୍ଷେ ନ ପୂର୍ଣ୍ଣ ହେବା ପୂର୍ବରୁ ପ୍ରତିଟି ତୋରଣରେ ବଡ଼ ବଡ଼ ଫାଟ ଦେଖାଦେଇଛି। ଆସନ୍ତା କିଛି ମାସ ମଧ୍ୟରେ ଅନ୍ୟ ତୋରଣଗୁଡ଼ିକ ମଧ୍ୟ ଖସି ପଡ଼ିବାର ଆଶଙ୍କା ରହିଛି। ଏହା କେବଳ ଟଙ୍କା ନଷ୍ଟ ନୁହେଁ, ଜନସାଧାରଣଙ୍କର ଜୀବନ ସହିତ ଖେଳ। ବରପାଲି ଘଟଣାରେ ଲୋକେ ତଦନ୍ତ ଦାବି କରିଥିଲେ, କିନ୍ତୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଯୋଗୁଁ ତଦନ୍ତ ଅଟକି ରହିଥିଲା। ଏବେ ବରଗଡ଼ ଘଟଣାରେ ପୂର୍ତ୍ତ ବିଭାଗ ବିରୋଧରେ ଥାନାରେ ଏତଲା ହୋଇଛି। ସେପଟେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏହାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରି ଏହି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେ ଟେଣ୍ଡର ଏବଂ ନିର୍ମାଣ ପ୍ରକ୍ରିୟାରେ ସମ୍ଭାବ୍ୟ ଅନିୟମିତତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି। ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଏକ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିବାକୁ, ଦାୟୀ ସଂସ୍ଥା ଦ୍ୱାରା କରାଯାଇଥିବା କାର୍ଯ୍ୟ ଯାଞ୍ଚ କରିବାକୁ ଏବଂ ନିମ୍ନମାନର ନିର୍ମାଣ ପାଇଁ ଦୋଷୀ ଥିବା ଯେକୌଣସି ଅଧିକାରୀ କିମ୍ବା ଠିକାଦାରଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି।
ପାଖାପାଖି 15ରୁ 20 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଏ ତୋରଣ ଗେଟ୍ ଭାଙ୍ଗିଯିବା, ଗୋଟେ ତୋରଣ ଗେଟ୍, ଏବଂ ସେଥିରେ ଯେଉଁ ଏଜେନ୍ସି କାମ କରିଥିଲା, ପିଡବ୍ଲ୍ୟୁଡିର ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ୟାର ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ଭିଜିଲାନ୍ସ ବିଭାଗ ଦ୍ୱାରା ଯେ କେତେ ଟଙ୍କାର ଗେଟ୍ ମାନେ ନିର୍ମାଣ ହୋଇଛି ଏବଂ ବାକି ଗେଟ୍ରେ ମଧ୍ୟ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏଥିରେ ବ୍ୟାପକ ମାତ୍ରାରେ ନିମ୍ନମାନର କାମ, ବ୍ୟାପକ ମାତ୍ରାରେ ଅନିୟମିତତା ହୋଇଥିବାର ଆଗରୁ ମଧ୍ୟ ଅଭିଯୋଗ ହୋଇଛି। ସେ ଅଭିଯୋଗର ତଦନ୍ତ ହେଲା ନାହିଁ ଏବଂ ଏହାଦ୍ୱାରା ମୋହନ ମାଝୀଙ୍କର ସରକାର ଗୋଟେ ଜନପ୍ରିୟ ସରକାର ଲୋକଲୋଚନରେ ବଦନାମ ହେବାକୁ ଯାଉଛି। ସେଇଥିପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣାଇଛି, ତୁରନ୍ତ ଏ ଘଟଣାରେ ଗୋଟେ ଭିଜିଲାନ୍ସ ତଦନ୍ତ କରାନ୍ତୁ।
ତେବେ ପ୍ରଶ୍ନ ହେଉଛି, ଲୋକଙ୍କ ସରକାର କଂସ ଦରବାରରେ ଆଗକୁ କ'ଣ ଉତ୍ତର ରଖିବେ? ଏତେ ବଡ଼ ଦୁର୍ନୀତି ପରେ ବି ଜିଲ୍ଲାପାଳ ତୁଣ୍ଡି ବାନ୍ଧି ବସିଛନ୍ତି, ବିଧାୟକ ନୀରବଦ୍ରଷ୍ଟା। ପୂର୍ତ୍ତ ବିଭାଗ ମନ୍ତ୍ରୀ, ସଚିବ, ମୁଖ୍ୟ ଯନ୍ତ୍ରୀ ଯାହାଙ୍କ ନିର୍ଦ୍ଦେଶରେ ଯନ୍ତ୍ରୀମାନଙ୍କ ଦ୍ୱାରା ହୋଇଥିବା ମହାଘୋଟାଲାରେ 100% ପିସି ଦିଅ, କୋଟି କୋଟି ଟଙ୍କା ଲୁଟି ନିଅରେ ବରଗଡ଼ବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। Bureau report, Odisha connect.